ପୁଣି ସମ୍ବଲପୁରରେ ଜଣ୍ଡିସ୍ର କାୟା ବିସ୍ତାର। ଚଳିତ ବର୍ଷ 16 ଜଣ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛି। ଦୂଷିତ ପାନୀୟ ଜଳ ଯୋଗାଣ ଏହାର ମୁଖ୍ୟ କାରଣ ବୋଲି ଅଭିଯୋଗ କରିଛନ୍ତି ଲୋକେ। 2014ରେ ଏହା ମହାମାରୀ ରୂପ ଧାରଣ କରିବା ବେଳେ ଚଳିତ ବର୍ଷ ପୁଣି ଜଣ୍ଡିସ୍ ବ୍ୟାପିବା ନେଇ ଚିନ୍ତାରେ ସ୍ଥାନୀୟ ଲୋକେ।
ସମ୍ବଲପୁର ସହରରେ ପୁଣି ଜଣ୍ଡିସ୍ ଆତଙ୍କ। କେତେକ ବସ୍ତି ଅଞ୍ଚଳରେ ଜଣ୍ଡିସ୍ କାୟା ବିସ୍ତାର କରିଚାଲିଛି। ମୁଖ୍ୟତଃ ସହରର ମୋତିଝରଣ, ମାୟା ବଗିଚା, ସାକ୍ଷୀପଡ଼ା, ଦୁର୍ଗାପାଲି ଅଞ୍ଚଳରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। ଚଳିତ ବର୍ଷ ସରକାରୀ ସ୍ତରରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା 16ରେ ପହଞ୍ଚିଛି। ବର୍ତ୍ତମାନ ପେନ୍ସନ ପଡ଼ାର ଗୋଟିଏ ପରିବାର ମହମ୍ମଦ ଶମସେର ଓ ରୁକ୍ସାନା ବେଗମ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇ ଏବେ ଚିକିତ୍ସାଧୀନ ଅଛନ୍ତି। ତେବେ ଦୂଷିତ ପାନୀୟ ଜଳ ଯୋଗାଣ ଯୋଗୁଁ ଏପରି ପରିସ୍ଥିତି ଉପୁଜୁଥିବା ଲୋକେ ଅଭିଯୋଗ କରିଛନ୍ତି।
बहुत कमजोरी लग रहा था। एकदम खाने पीने पूरा बंद हो गया था, कुछ भी नहीं खा रही थी। तो फिर उल्टी भी हुआ, पेट भी दर्द दिया। फिर डॉक्टर पास गई तो फिर पता चला कि जॉन्डिस और खून टेस्ट कराए तो पता चला पानी का चलते हुआ। पानी का चलते ही मेन प्रॉब्लम है।
ଷ୍ଟାର୍ଟିଂରେ ମୋତେ ଜ୍ୱର ଆଣିଲା ଆର୍ ବଡି ହାତ ପେନ୍ ହେଲା। ମୁଇଁ ଯାଇକରି ହସ୍ପିଟାଲରେ ଟ୍ରିଟମେଣ୍ଟ କରାଲି ବୋଲେ ମେଡ଼ିସିନ ଦେଇଥିଲେ, ଖାଇଲି ବୋଲେ କିଛି ଫରକ ନାଇଁ ପଡ଼ିଲା। ଫେର୍ ପ୍ରାଇଭେଟରେ ଯାଇକରି ଡାଲମିଆ ସାର୍ ଆମ ସାକ୍ଷୀପଡ଼ାରେ ଅଛନ୍, ତାଙ୍କୁ ଯାଇକରି ଟ୍ରିଟମେଣ୍ଟ କଲି, ସେଇ ବଡି ପେନ୍ ଆର୍ ଜ୍ୱର ଆଣୁଛି ବୋଲେ ସେ ଦେଲେ। ଖାଇଲା ପରେ ବି ଠିକ୍ ନା ହେଲା ବୋଲେ ଫେର୍ ମୁଇଁ ମୋତେ ଡାଉଟ୍ ଲାଗଲା ବାଇଚାନ୍ସ ଜଣ୍ଡିସ୍ ବାହାରିଛି ବୋଲି ମୁଇଁ ବ୍ଲଡ଼ଟା ଟେଷ୍ଟ କରାଲି ବୋଲେ ଜଣ୍ଡିସ୍ ପରସେଣ୍ଟଟା ବାହାରିଲା।
ସେପଟେ ଏନେଇ ସମ୍ବଲପୁର ସଚେତନ ନାଗରିକ ପକ୍ଷରୁ ବାରମ୍ବାର ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଯାଉଛି। ତେବେ ଜନସ୍ୱାସ୍ଥ୍ୟ ବିଭାଗ ଏହାକୁ ଖାମଖିଆଲି ଭାବରେ ନେଉଥିବା ଅଭିଯୋଗ କରିଛି ସଚେତନ ନାଗରିକ। ଅନ୍ୟପଟେ ସହରରେ ଜଣ୍ଡିସ୍ ବ୍ୟାପିଥିବା ନେଇ ସିଡିଏମ୍ଓ ସ୍ୱୀକାର କରିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣ୍ଡିସ୍ ବ୍ୟାପିଥିବା ସ୍ଥାନଗୁଡ଼ିକରେ ସଚେତନତା କରାଯିବା ସହ ଜଣ୍ଡିସ୍ ଆକ୍ରାନ୍ତ ଥିବା ରୋଗୀଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ସିଡିଏମ୍ଓ।
ବିଗତ ଦିନରେ ସମ୍ବଲପୁର ସହରରେ ଏଇଟା ସଂକ୍ରାମକ ରୂପ ନେଇଥିଲା। ଯଦି ସେତେବେଳେ ଜନସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସତର୍କ ରହିଥାନ୍ତେ, ତାହେଲେ ବର୍ତ୍ତମାନ ଏ ଫେରିବାର ସମ୍ଭାବନା ନଥାନ୍ତା।
ପେନସନପଡ଼ା, ମାୟା ବଗିଚା ଆଉ କୁମାରପଡ଼ା ସେ ଏରିଆରେ ମେନଲି ଜଣ୍ଡିସଟା ହେଇଥିଲା, ଆରମ୍ଭ ହେଇଥିଲା। ଆମେ ସୂଚନା ପାଇଥିଲୁ 28 ତାରିଖରେ। ଆଉ ଏବେ ସୁଦ୍ଧା ସେ ଜାଗାରେ 13ଟା କେସ୍ ଆମେ ପାଇଛୁ, ଟିଲ୍ ଡେଟ୍ 13ଟା କେସ୍ ପାଇଛୁ। ଆଉ ଅନ୍ୟ ଜାଗାରୁ, ସମ୍ବଲପୁରର ଅନ୍ୟ ଜାଗାରେ ଆଇସୋଲେଟେଡ଼ 3ଟା ଖଣ୍ଡେ କେସ୍ ପାଇଛୁ। ବର୍ତ୍ତମାନ ଆମେ ପଦକ୍ଷେପ ନେଇଗଲୁଣି, 15 ଦିନ ପ୍ରାୟ ଅଲମୋଷ୍ଟ 12 ଦିନ ହେଲା ପଦକ୍ଷେପ ନେଇଗଲୁଣି।
ଦିନକୁ ଦିନ ସମ୍ବଲପୁର ସହରରେ ବଢ଼ି ଚାଲିଛି ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା। ଏବେଠୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାନଗଲେ ପରିସ୍ଥିତି 2014 ଭଳି ହେବ ବୋଲି ଆଶଙ୍କା କରାଯାଉଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.